ରାଜ୍ୟରେ ସଂକ୍ରମଣ ସିଡ଼ି ଚଢ଼ୁଛି କରୋନା। ଦିନକରେ 12,000 ପାର କରୋନା ଗ୍ରାଫ। ସୁନ୍ଦରଗଡ଼ରେ ସର୍ବାଧିକ। ବିଶେଷଜ୍ଞଙ୍କ ଆକଳନ ଆହୁରି ବଢ଼ିବ। 15ରୁ 30 ହଜାର ଯାଏଁ ଯାଇପାରେ ଦୈନିକ ସଂକ୍ରମଣ। ମେ 15 ପରେ ଟ୍ୱିନ୍ ସିଟିରେ ପିକ୍କୁ ଯିବ। ଗାଁରେ ବିଳମ୍ବ। ଗୁରୁତରଙ୍କୁ ଦିଆଯିବ ଟୋସିଲିଜୁମାବ ଇଞ୍ଜେକ୍ସନ। ନୂଆ ଔଷଧ ପାଇଁ ସ୍ୱାସ୍ଥ୍ୟ ବିଭାଗର ଏସ୍ଓପି। ନବୀନ ଦେଖାଉଛନ୍ତି ମାର୍ଗ, ମାନୁଛି ସାରା ଦେଶ। ଜିଏସ୍ଟି ଛାଡ଼ ଦାବିକୁ ସବୁ ମହଲରେ ପ୍ରଶଂସା। ସେସ୍ ଏବଂ ସରଚାର୍ଜ ଭାଗ ଦେବା କଥାକୁ ସ୍ୱାଗତ। ନିଷ୍ପତ୍ତିକୁ କଂଗ୍ରେସ ଏବଂ ବିଜେଡିର ସମର୍ଥନ। ରାଜ୍ୟଗୁଡ଼ିକର ବୋଝ ହାଲୁକା ହେବ ବୋଲି ମତ। ରାଜନୀତି ଗନ୍ଧ ବାରିଲା ବିଜେପି। ସେପଟେ ନଭି ମୁମ୍ବାଇ ମହାନଗର ନିଗମକୁ ଓଡ଼ିଶା ଭବନ ଭଡ଼ା ଛାଡ଼ କଲେ ରାଜ୍ୟ ସରକାର। କରୋନାର ଦ୍ୱିତୀୟ ଲହରରେ ଅକ୍ସିଜେନ୍ ଅଭାବରୁ ଯାଉଛି ଜୀବନ। ବିଶେଷଜ୍ଞଙ୍କ ସ୍ପେଶାଲ ଟିପ୍ସ। 94 ତଳକୁ ଲେବୁଲ ଖସିଲେ ବି ଚିନ୍ତା ନାହିଁ। ବତାଇଲେ କିଭଳି ଶରୀରରେ ବୃଦ୍ଧି କରିବେ ଅମ୍ଳଜାନ। 2 ଘଣ୍ଟାରେ ଆଶ୍ୱସ୍ତ, ନହେଲେ ନିଅନ୍ତୁ ଡାକ୍ତରଙ୍କ ପରାମର୍ଶ। ଲକ୍ଷଣକୁ 3 ଭାଗ କରି କହିଲେ ମଧ୍ୟମ ଓ ଗୁରୁତର ହେଲେ ହିଁ ଯାଅ ଡାକ୍ତରଖାନା। ଆସିଲା ମ୍ୟାଟ୍ରିକ୍ ମୂଲ୍ୟାୟନ ଫର୍ମୁଲା। ମାର୍କିଂ ପଦ୍ଧତିକୁ ବୋର୍ଡର ମୋହର। ନବମ ଦଶମ ପ୍ରଦର୍ଶନ ଆଧାରରେ ନମ୍ବର ପାଇବେ ପିଲା। ବିଚାରକୁ ନିଆଯିବ ନବମର ଷାଣ୍ମାସିକ ଏବଂ ବାର୍ଷିକ ସହିତ ଦଶମର 3 ପ୍ରାକ୍ଟିସ୍ ଟେଷ୍ଟ ନମ୍ବର। ଜୁନ୍ 30 ସୁଦ୍ଧା ଛାତ୍ରଛାତ୍ରୀଙ୍କୁ ମିଳିବ ରେଜଲ୍ଟ। ମଧ୍ୟମା ଏବଂ ଓପନ୍ ସ୍କୁଲର ବି ବାହାରିବ ଫଳ। ମହାମାରୀ ବେଳେ ଟେନସନ୍ ବଢ଼ାଇଲା ବ୍ଲାକ୍ ଫଙ୍ଗସ୍। କରୋନା ସଂକ୍ରମିତଙ୍କଠାରେ ନୂଆ ଲକ୍ଷଣ। ନାକରୁ କଳା ପାଣି ବୋହିବା ସହିତ ଶ୍ୱାସକ୍ରିୟାରେ ସମସ୍ୟା। ଦିଲ୍ଲୀରେ 2 ଦିନରେ 6 ଆକ୍ରାନ୍ତ। ମଧୁମେହ, କିଡନୀ ଏବଂ କର୍କଟ ରୋଗୀଙ୍କ କ୍ଷେତ୍ରରେ ହେଉଛି ମାରାତ୍ମକ। ଗତବର୍ଷ ସଂକ୍ରମିତଙ୍କ ମଧ୍ୟରୁ ଦୃଷ୍ଟିଶକ୍ତି ହରାଇଥିଲେ 8 ଜଣ। କରୋନା ପାଇଁ କାଠଗଡ଼ାରେ ମାନବିକତା। ଅଲୋଡ଼ା ହେଉଛି ସଂକ୍ରମିତଙ୍କ ମୃତଦେହ। ବିଶେଷଜ୍ଞଙ୍କ ମତ, କୋଭିଡ ପଜିଟିଭଙ୍କ ମୃତ୍ୟୁ ପରେ ଶବରୁ ନଥାଏ ସଂକ୍ରମଣର ଭୟ। ମୃତଦେହ ନା କାଶେ ଛିଙ୍କେ ନା ନେଇପାରେ ନିଶ୍ୱାସ। ଶବକୁ ଭଲ ଭାବରେ ଢାଙ୍କି କରି ରଖାଯାଉଥିବାରୁ ଆଶଙ୍କା କମ୍। ତଥାପି କୋଭିଡ ଗାଇଡଲାଇନ୍ ପାଳନକୁ ଡାକ୍ତରଙ୍କ ଗୁରୁତ୍ୱ। ସତର୍କ ରହିଲେ ବାଟ କାଟିବ କରୋନାର ତୃତୀୟ ଲହର। ଜିଲ୍ଲା ସ୍ତରରୁ ଜରୁରୀ କଡ଼ା କଟକଣା, କେନ୍ଦ୍ର ସରକାରଙ୍କୁ ବିଶେଷଜ୍ଞଙ୍କ ପରାମର୍ଶ। ଏପଟେ ସୁପ୍ରିମକୋର୍ଟରେ ଫେଲ୍ ମାରିଲା କେନ୍ଦ୍ରର ଅକ୍ସିଜେନ୍ ଲଢ଼େଇ। ଦିଲ୍ଲୀକୁ ପ୍ରତିଦିନ ଯୋଗାଇବେ 700 ମେଟ୍ରିକ୍ ଟନ୍। କର୍ଣ୍ଣାଟକରୁ ମଧ୍ୟ ମିଳିବ ଅଧିକ କୋଟା। ସେପଟେ 12 ରାଜ୍ୟରେ ସକ୍ରିୟ ମାମଲା 1 ଲକ୍ଷ ପାର।